ଧାନ ଜମିକୁ ଜଳ ଯୋଗାଣ ଦାବି ନେଇ ବଳଙ୍ଗା ଥାନା ଅନ୍ତର୍ଗତ ଖଣ୍ଡାୟତପାଟଣା ଗାଁର ଚାଷୀମାନେ ବଳଙ୍ଗା କଲେଜ ଛକଠାରେ ବଳଙ୍ଗା କେତକୀପାଟଣା ରାସ୍ତା ଉପରେ ଧାନ ତଳି ଥୋଇ ଧାରଣାରେ ବସିଛନ୍ତି। ଘଟଣାରୁ ପ୍ରକାଶ ଯେ, ଖଣ୍ଡାୟତପାଟଣା ଗାଁର ରୂପଦେଇପୁର ରାଜସ୍ୱ ମଣ୍ଡଳରେ ଜନୈକ ବ୍ୟକ୍ତି ଜମି କିଣି ଜମିର ପୁନରୁଦ୍ଧାର ବେଳେ ବହୁ ବର୍ଷ ପୂର୍ବରୁ ଥିବା ଏକ ପାଣି ନାଳକୁ ପୋତି ଦେଇଥିଲେ। ଫଳରେ ବର୍ତ୍ତମାନ ଧାନ ତଳି ରୋଇବା ପାଇଁ ଚାଷୀଙ୍କ ଜମିକୁ କେନାଲ ପାଣି ଯାଇପାରୁନାହିଁ। ଧାନ ତଳି ରୋଇବା କାର୍ଯ୍ୟ ବ୍ୟାହତ ହେଉଛି। ଏ ଘଟଣା ସମ୍ପର୍କରେ ଖଣ୍ଡାୟତପାଟଣାର ଚାଷୀମାନେ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ସରଜମିନ ତଦନ୍ତରେ ଯିବା ପାଇଁ ବଳଙ୍ଗା ଥାନା ଅଧିକାରୀ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହା ଅନୁଯାୟୀ ଚାଷୀମାନେ ରୂପଦେଇପୁର ସରପଞ୍ଚଙ୍କ ସହ ଘଟଣାସ୍ଥଳରେ ଅପେକ୍ଷା କରି ରହିଥିଲେ। ମାତ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ପୋଲିସ ନ ପହଞ୍ଚିବାରୁ ଲୋକମାନେ ରାସ୍ତା ଉପରେ ତଳି ଥୋଇ ଧାରଣାରେ ବସିଥିଲେ। ତେବେ ନାଳ ପୋତି ଯିବା ସମ୍ପର୍କରେ ଜମି ମାଲିକଙ୍କୁ ପଚାରିବାରେ ସେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ। ସରକାରୀ ନକ୍ସା ଅନୁଯାୟୀ ସେ ତାଙ୍କ ଜମିକୁ ପୁନରୁଦ୍ଧାର କରିଥିବା ପ୍ରକାଶ କରିଛନ୍ତି। ତେବେ ଧାରଣାର କିଛି ସମୟ ପରେ ଜମି ମାଲିକ ଓ ଚାଷୀଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇ ତୁରନ୍ତ ଖୋଳାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।